ନମସ୍କାର ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ପଢ଼ିବା। କ'ଣ ନା ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ। ତ ଦେଖ, ଆମେ ଆଜି 1 ନମ୍ବର କରି 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି ଯେ 3x plus 2x, 3, ତାପରେ ଡ୍ୟାସ୍ ଶୂନ୍ୟସ୍ଥାନ ଦେଇଛି ଫିଲ୍ଅପ୍ କରିବା ପାଇଁ, ତାପରେ ଏକ୍ସ ଦେଇଛି ଏ। ତ ପିଲାମାନେ ଦେଖ, ଏଇଠି କ'ଣ ଦେଇଛି? 3x plus 2x। ଆମର ପିଲାମାନେ ଏଠି କମନ୍ କ'ଣ ଅଛି? ଆମର ଏଠି କମନ୍ ଏକ୍ସ ଅଛି, ତେଣୁକରି ଆମେ ଏକ୍ସକୁ ଏଠି କମନ୍ ନେଲୁ। ଏକ୍ସ କମନ୍ ନେଇସାରିଲା ପରେ ଆଉ କ'ଣ ରହିଲା? 3 ପ୍ଲସ୍ 2। ଯେହେତୁ ଏଠି 3 ଲେଖା ହେଇଛି, ଆମେ ଏଠି କ'ଣ ଲେଖିବା? ଆମେ ଏଠି ଲେଖିବା 2। ତ ଆମେ ଏଠି କେତେ? 3 ପ୍ଲସ୍ 2 ପିଲାମାନେ କେତେ ହେବ? 3 ପ୍ଲସ୍ 2 ହେବ କେତେ? 5x। ଦେନ୍ ଆମର ଆନ୍ସର୍ କେତେ ହେବ? ଆମ ଆନ୍ସର୍ ହେବ 5x। ସେମିତି ପିଲାମାନେ ଦେଖ, ଏଠି 5x plus 7x ଦିଆହେଇଛି। ତ ଆମର ଏଠି ଏକ୍ସ କମନ୍ ନିଆହେଲା। ଏକ୍ସ କମନ୍ ନିଆହେଲେ ଆମର ଏଠି କ'ଣ ରହିବ ପିଲାମାନେ? ଆମର ଏଠି ରହିବ 5। ତ 5 ପ୍ଲସ୍ 7 କେତେ ହେବ ପିଲାମାନେ? 5 ପ୍ଲସ୍ 7 ହେବ କେତେ? ଆମର ହେବ 12x। ତ ସେମିତି ଦେଖ ଦେଇଛି, ଏଠି ମଧ୍ୟ ସେମିତି ଏକ୍ସ କମନ୍ ନିଆହେବ, ଏଠି ଏକ୍ସ କମନ୍ ନିଆହେବ, ଏଠି ମଧ୍ୟ ଏକ୍ସ କମନ୍ ନିଆଯିବ। ଆମେ ଏଇ ତିନିଟା ଯାକ ମଧ୍ୟ ଆମେ ଉପରେ ଦୁଇଟା ଯେମିତି କରିଲୁ, ଏ ତିନିଟା ଯାକ ମଧ୍ୟ ଆମେ ସେମିତି କରିବା। ତ ଦେଖ, ଏଠି କ'ଣ ଦେଇଛି? ପ୍ରଥମେ -6x ଦେଇଛି, ମାନେ ପିଲାମାନେ ସଦାବେଳେ ଲେଖିବେ କେତେ? -6। ତାପରେ ପ୍ଲସ୍ ଦେଇଛି, ତାପରେ କ'ଣ ଲେଖିବେ? ତାପରେ ହେଉଛି 4। ତ ଆମର -6 ପ୍ଲସ୍ 4 ହେଲେ ଆମର କେତେ ହେବ ପିଲାମାନେ? ଆମର ହେବ କେତେ? -2x। ଯେହେତୁ ଏଇଟା ଆମର ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ମାନେ ତେଣୁକରି ଆମର ଆନ୍ସର୍ ମଧ୍ୟ କ'ଣ ମାଇନସ୍ ଚିହ୍ନ ରହିବ। ତ ସେମିତି ପିଲାମାନେ ଦେଖ, ଏଠି ଦେଇଛି -2x minus 3x। ତ ଆମେ ଏଇଠି କ'ଣ ଲେଖିବା ପିଲାମାନେ? ଆମେ ଏଠି ଲେଖିବା ଯେ -2, ପିଲାମାନେ ଏଠି ଲେଖିବା -3। ତ ଆମର ପିଲାମାନେ ଦେଖ, ପ୍ଲସ୍ ମାଇନସ୍ କ'ଣ? ଯଦି ଆମର ଏଇଟା ବ୍ରାକେଟ୍ ଖୋଲିଗଲା, ତାହେଲେ ଆମର ଏଇ ଦୁଇଟା ଜାଗାରେ କ'ଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ କ'ଣ -2 -3। ତ କେତେ ହେବ ପିଲାମାନେ? ଆମର ହେବ -5x। ସେମିତି ଦେଖ ଦେଇଦେଇଛି, ଏଠି ସେମିତି ମଧ୍ୟ ଦେଇଛି ଏକ୍ସ ମାଇନସ୍ 2x। ତ ଆମର ଏଠି ଏକ୍ସ କମନ୍ ନେଇଗଲେ ଏଠି କେତେ ରହିଲା? ଆଉ 0 ବା 1 ଆମର ରହିଲା 1। ତାପରେ ଆମର ଏଠି କେତେ ରହିବ? ଏଇଟା ହେଉଛି ଆମର -2। ତେଣୁକରି ଆମର କ'ଣ ହେବ? ଏଇଟା ହେବ ଆମର -1 ହେବ, ବା ତୁମେ ଏକ -1 ନ ଲେଖିକି ମଧ୍ୟ ମାଇନସ୍ ଏକ୍ସ ମଧ୍ୟ ଲେଖିପାରିବ। ତାପରେ ଦେଖ ପିଲାମାନେ ଦେଇଛି, ତାପରେ ଦେଇଛି ଯେ ଆମ ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ଆମେ ସେମିତି ମଧ୍ୟ କର, ଆମେ ଏକ୍ସ କମନ୍ ନେଇକି ଆମେ ଯେମିତି ବାହାର କରୁଥିଲୁ, ଆମେ ମଧ୍ୟ କ'ଣ ସେମିତି ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ ଆମେ ଦେଖ, ପ୍ରଥମେ ଏଠି ଇକ୍ୱାଲ୍ ଚିହ୍ନ ଦେବା। ଇକ୍ୱାଲ୍ ଚିହ୍ନ ଦେଇସାରିଲା ପରେ ଏଠି କେତେ ଦେଇଛି ପିଲାମାନେ? ଦେଇଛି ଯେ 4x plus କ'ଣ 3x। ତ ଆମେ ଏଠି ଲେଖିବା 4 ପ୍ଲସ୍ 3, ଏକ୍ସ କମନ୍ ନିଆଗଲା କେତେ? 4 ପ୍ଲସ୍ 3 ଇଜିକାଲ୍ କେତେ? 7x। ସେମିତି ଦେଖ ପିଲାମାନେ, ଆମେ ଏଠି ଇକ୍ୱାଲ୍ ଚିହ୍ନ ଦେବା। ଏଠି ଆମେ କମନ୍ ନେଇ ଏକ୍ସ କମନ୍ ନେଇଗଲେ କେତେ ରହିବ ପିଲାମାନେ? 2 ପ୍ଲସ୍ -3। ଆମେ -3କୁ ଆମେ ବ୍ରାକେଟ୍ ରଖିପାରିବା, ହଁ କି ନାହିଁ ପିଲାମାନେ? ବ୍ରାକେଟ୍ ରଖିପାରିବା। ତାପରେ ଏଠି କେତେ ରହିଲା? ଏକ୍ସ। ତ ଇଏ କେତେ ହେବ ଆମର? 2 ମାଇନସ୍ 3, କାରଣ plus minus minus, 2 minus 3 x ହେଲେ ଆମର ଆନ୍ସର୍ କେତେ ବାହାରିବ ପିଲାମାନେ? ଆମର ଆନ୍ସର୍ ବାହାରିବ ମାଇନସ୍ ଏକ୍ସ। ସେମିତି ଦେଖ, ଏଠି 3 ନମ୍ବର ଆମେ ସେମିତି ଦେଖିବା। ଆମେ ଏଠି କ'ଣ ଏକ୍ସ କ୍ୟୁ ଅଛି, ତ ଆମେ ଏଠି କ'ଣ କରିବା ପିଲାମାନେ? ଆମେ ଏଠି ଏକ୍ସ କ୍ୟୁକୁ କମନ୍ ନେଇଛେ, କ'ଣ ହେବ? -3। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ବ୍ରାକେଟ୍ ଖୋଲିଗଲେ। ତ ମୁଁ ଏଠି ଡାଇରେକ୍ଟ ଲେଖି ଦେଉଛି -2 ଏକ୍ସ କ୍ୟୁ। ଇଏ କେତେ ହେବ ପିଲାମାନେ? ଇଏ ହେବ ପିଲାମାନେ ଆମର -5x cube। ତ ସେମିତି ଦେଖ ପିଲାମାନେ, ତାପରେ 4 ନମ୍ବର ଆସିଲା। 4 ନମ୍ବରରେ ଦେଖ, ସେମିତି ଆମେ ଏକ୍ସ ସ୍କୋୟାର ଦେଇଛି, ଆମେ ସେମିତି 4 ନମ୍ବର, 5 ନମ୍ବର, 6 ନମ୍ବର ମଧ୍ୟ କରିଦେବା। 4 ନମ୍ବରରେ ସେମିତି ଦେଖ ପିଲାମାନେ, ଆମେ ଦେବା -5 plus 2 x square common, x square common ଗଲା, -5 ପ୍ଲସ୍ 2 କେତେ ହେଲା ପିଲାମାନେ? ଆମର -3 ଏକ୍ସ ସ୍କୋୟାର। ସେମିତି ଏଇଟା ଆମେ ସେମିତି କରିବା। ଦେଖନ୍ତୁ ପିଲାମାନେ, ଭିଟା ଦେଖ ପିଲାମାନେ, ଏଠି ଆମର କିଛି ହେବନି, କାହିଁକିନା ଆମର ଏଠି ଆମର ଯେହେତୁ କିଛି ନାହିଁ, ଏଠି ବି ମଧ୍ୟ ଆମର ଏକ୍ସ ନାହିଁ, ତେଣୁକରି ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ ଆମର ଏଠି ଆନ୍ସର୍ କ'ଣ ହେବ ପିଲାମାନେ? 4x minus 4। ଆମର ଏତିକିରେ ହିଁ ଆନ୍ସର୍ଟା ରହିଯିବ, ଆଉ ତାଠୁ ଆଗକୁ ଆଉ ଯିବ ନାହିଁ। ତାପରେ ଭି ଆଇଟା ଦେଖ ଦେଇଛି ପିଲାମାନେ, ଭି I କ'ଣ ଦେଇଛି? ଏଠି ଦେଖ, ଏକ୍ସ ସ୍କୋୟାର ଦେଇଛି, ଏଠି ମଧ୍ୟ ଏକ୍ସ ସ୍କୋୟାର ଦେଇଛି। ଆମେ କ'ଣ କରିବା ନା ପ୍ରଥମେ ଏଇ ଦୁଇଟା ବ୍ରାକେଟ୍ ଆମେ ପ୍ରଥମେ ଖୋଲିଦେବା। କ'ଣ କରିବା? ଆମେ ବ୍ରାକେଟ୍ ଖୋଲିଦେଲେ ପିଲାମାନେ ଆମର ଆକୁ ସମାଧାନ କରିବାରେ ଆମକୁ ସହଜ ହେବ। ଆମେ ଯଦି ଆକୁ ବ୍ରାକେଟ୍ ଖୋଲିଦେଲେ, କେମିତି ଲେଖା ହେବ? ଲେଖା ହେବ ଦେଖ, 2x square plus 3 plus x square minus 1। ଆମେ ଯଦି ଦୁଇଟା ବ୍ରାକେଟ୍ ଖୋଲିଦେଲେ ଏମିତି ଲେଖା। ତାପରେ ଆମେ ପିଲାମାନେ ଏହାର ଘାତ ରାଶିକୁ ସବୁ ଆମେ ସଜାଡ଼ି ଲେଖିବା, ମାନେ ଏକ୍ସ ସ୍କୋୟାରକୁ ପ୍ରଥମେ ଗୋଟେ ସାଇଡ଼୍କୁ ରଖିବା, ତାପରେ ଏକ୍ସ ଯଦି ଥିବ ଗୋଟେ ସାଇଡ଼୍କୁ ରଖିବା ଏବଂ ଯଦି ସଂଖ୍ୟା ଥିବ ମଧ୍ୟ ଗୋଟେ ସାଇଡ଼୍କୁ ରଖିବା। ତାକୁ ଆମେ ସଜାଡ଼ିକି ଲେଖିଲେ କ'ଣ ହେବ ପିଲାମାନେ ନା 2x square. ଦେଖ ପିଲାମାନେ, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି, ୟା ପୂର୍ବରୁ କେଉଁ ସଂଖ୍ୟା ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ତେଣୁକରି ଏଠି ପ୍ଲସ୍ ଏକ୍ସ ସ୍କୋୟାର ରହିବ, ପ୍ଲସ୍ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ 3 ଆମର ସଂଖ୍ୟା ଅଛି, ଏଠି କେତେ? -1। ହଁ, ଆମର -1 ରହିବ। ତ ସେମିତି ଦେଖ ପିଲାମାନେ, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆମେ ଏଠି କମନ୍ ନେଇପାରିବା, 2 plus 1 x square ପ୍ଲସ୍ ଆମେ ଏଇଠି 3 ମାଇନସ୍ 1କୁ ଆମେ ବ୍ରାକେଟ୍ରେ ମଧ୍ୟ ରଖିପାରିବା। ତ ପିଲାମାନେ, 2 ପ୍ଲସ୍ 1 ଯେ କେତେ ହେବ? 3 ଏକ୍ସ ସ୍କୋୟାର ପ୍ଲସ୍ କେତେ ହେବ ପିଲାମାନେ? 3ରୁ 1 ଗଲେ କେତେ? 2। ତ ଆମର ଆନ୍ସର୍ କେତେ ହେବ? 3 x square plus 2। ତ ସେମିତି ଦେଖ, ଆମେ ପିଲାମାନେ ଭି ଡବଲ୍ I କରିବା। ଭି ଡବଲ୍ I ସେମିତି ପିଲାମାନେ, ଆମେ ପ୍ରଥମେ ବ୍ରାକେଟ୍ ଖୋଲିଦେବା। ମୁଁ ଏଥିରେ ଡାଇରେକ୍ଟ ଲେଖିଦେଉଛି ପିଲାମାନେ। ଦେଖ, x square plus x plus 1 minus 1। ତ ଆମର ଏକ୍ସ ସ୍କୋୟାର ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ ପିଲାମାନେ, କ'ଣ ହେବ? ପ୍ଲସ୍ ଏକ୍ସ ରହିବ, ହେଲା। ତାପରେ ଭି ତ୍ରିପଲ ଆଇଟା ପିଲାମାନେ ସେମିତି କରିବା। ଦେଖନ୍ତୁ, x square plus 2 x plus x plus 3 plus 1। ତ ଆମର ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲେ ପିଲାମାନେ, 2 ଏକ୍ସ ପ୍ଲସ୍ ଏକ୍ସ କେତେ ହେବ ପିଲାମାନେ? 3 ଏକ୍ସ ହେବ। 3 ପ୍ଲସ୍ 1 କେତେ ହେବ ପିଲାମାନେ? 3 ପ୍ଲସ୍ 1 ହେବ। ସେଥିରେ ଆମର ଏତିକି ହିଁ ଆନ୍ସର୍ ବାହାରିବ। ତାପରେ ଆମେ 4 ନମ୍ବର ଦେଖ ପିଲାମାନେ କରିବା। 4 ନମ୍ବର କରିବା। 4 ନମ୍ବର ସେ ଦେଇଛି ଯେ କ'ଣ? ଯୋଗଫଳ ନିର୍ଣ୍ଣୟ କର। କ'ଣ ଦେଇଛି? ଯୋଗଫଳ ନିର୍ଣ୍ଣୟ କର। ଆମେ ପ୍ରଥମେ କରିବା। ପ୍ରଥମେ ଦେଇଛି ଆମର 2 x plus 3 x plus 5 କ'ଣ ହେବ? ସେମିତି ଆମେ ଏକ୍ସ କମନ୍ ନେଇଯିବା। 2 plus 3 plus 5 x is equal to କେତେ ହେବ ପିଲାମାନେ? ଆମର 10 ଏକ୍ସ ହେବ। ତ ସେକେଣ୍ଡ ଟାଇପ୍ ସେମିତି ଦେଇଛି। ଆମେ କ'ଣ ଏଠି କରିବା? ଏକ୍ସ ସ୍କୋୟାର କମନ୍ ନେଇଯିବା ପିଲାମାନେ। 5 x square plus x square plus 3 x square। ଏଠି ଆମର ଏକ୍ସ ସ୍କୋୟାର କମନ୍ ନେଲେ କ'ଣ ହେବ answer? 5 plus 1 plus 3, x square ଏଠି କମନ୍ ଯିବ। ଏଠି ଆନ୍ସର୍ ହେବ ପିଲାମାନେ କେତେ ହେବ? ଆମର ହେବ 9 ଏକ୍ସ ସ୍କୋୟାର। ସେମିତି 3 ନମ୍ବରଟା ଦେଖ, ଦେଇଛି କ୍ୟୁରେ ସେମିତି ଦେଇଛି 2 x cube plus 3 x cube plus 4 x cube। ଆମେ ଯଦି ଏଠି ଏକ୍ସ କ୍ୟୁବ୍ କମନ୍ ନେବା, ତାହେଲେ ରହିବ 2 plus 3 plus 4, x cube common ରହିଲା। ହେଲେ ଆମର କେତେ? 3 2 ଯେ 5, 4 ଯେ କେତେ ପିଲାମାନେ ହେବ? 9 ଏକ୍ସ କ୍ୟୁବ୍। ସେମିତି 4 ନମ୍ବର ଦେଖ ଦେଇ, 4 ନମ୍ବର ଦେଇଛି ଆମର ଯେ 3 x square plus 2 x plus x square plus 3 x। ଆମେ ପ୍ରଥମେ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଗୋଟେ ସାଇଡ଼୍କୁ ନେଇ ଆସିବା, ତାପରେ ଏକ୍ସକୁ ଗୋଟେ ସାଇଡ଼୍କୁ ନେଇ ଆସିବା। ଦେଖ ପିଲାମାନେ, ଏଠି 3 ଏକ୍ସ ସ୍କୋୟାର ଅଛି। ତାପରେ ଆମର କ'ଣ ଅଛି? ଇଏ ଆମର ଏଠି ଗୋଟେ ଏକ୍ସ ସ୍କୋୟାର ଅଛି। ତାପରେ plus 2 x plus 3 x is equal to କେତେ ହେବ? 3 x square plus x square is equal to ହେବ ଆମର 4 x square। 3 2 2 x plus 3 x ହେବ ଆମର କେତେ? 5 ଏକ୍ସ। ତାପରେ ଆସିଲା 5 ନମ୍ବର। 5 ନମ୍ବର ସେମିତି ଦେଖ ଦେଇଛି ଯେ x cube plus 3 plus 4 minus x square plus x। ଇଏ ସେମିତି ହେବ ପିଲାମାନେ। ଦେଖ, ଏକ୍ସ କ୍ୟୁବ୍ ତାପରେ ମାଇନସ୍ ଏକ୍ସ ସ୍କୋୟାର ହେବ, ପ୍ଲସ୍ ଏକ୍ସ ହେବ। ଇଏ 4 3 ଯେ କେତେ ପିଲାମାନେ? 4 3 ଯେ ହେଉଛି 7। ଆମର ଆନ୍ସର୍ କେତେ ହେବ? ଏକ୍ସ ପ୍ଲସ୍ 7। ତାପରେ ସିକ୍ସଟା ଆସିଲା। ସେମିତି ଦେଖ ଦେଇଛି ଯେ 2 x square plus x minus 2 plus x plus 2। ତ ଆମର ସେମିତି ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ, ସେମିତି ଟୁ ଏକ୍ସ ସ୍କୋୟାରକୁ ପ୍ରଥମେ ଟୁ ଏକ୍ସ ସ୍କୋୟାରକୁ ନେଇ ଆସିବା, ତାପରେ ଏକ୍ସକୁ ନେଇ ଆସିବା, ତାପରେ ଆମର ଯେଉଁ ସଂଖ୍ୟା ରହିଲା ତାକୁ ଆମେ ଗୋଟେ ସାଇଡ଼କୁ କରିଦେବା। 2 x square ଦେଖ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ, ଇଏ ହେଲେ କେତେ? Minus 2 plus 2 is equal 2 x square plus x x ମିଶିଲେ କେତେ ହେବ ପିଲାମାନେ? ଟୁ ଏକ୍ସ ହେବ। ଇଏ ମାଇନସ୍ 2 ପ୍ଲସ୍ 2 ଯେ କେତେ? Minus 2 plus 2 is equal to 0। ତେଣୁ ଆମର ଏତିକି ହିଁ ଆନ୍ସର୍ ବାହାରିବ। ସେମିତି ସାତଟା ଦେଖିବା। 5 minus 2 x plus x square plus x square plus 2 x minus 5। ତ ଆମର ସେଠି ଏଠି ଆନ୍ସର୍ ଆମେ ସେମିତି ଯେମିତି ଆମେ ଏକ୍ସ ସ୍କୋୟାରକୁ ପ୍ରଥମେ ଗୋଟେ ସାଇଡ଼କୁ ନେଇ ଆସିବା, ତାପରେ ଏକ୍ସକୁ ସେମିତି ଗୋଟେ ସାଇଡ଼କୁ ନେଇଯିବା। ତ ଆମର ଏଠି ହେବ ପିଲାମାନେ କ'ଣ? X square plus x square। ତାପରେ ପିଲାମାନେ ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କ'ଣ ହେବ? 2 x square minus 2 x plus 2 x ମାନେ 0। ଇଏ 5 ମାଇନସ୍ 5 କେତେ? 0। ତେଣୁକରି ଆମର ଓନ୍ଲି ଏଠି ଟୁ ଏକ୍ସ ସ୍କୋୟାର ହିଁ ଆନ୍ସର୍ ହେବ। ଏବେ ଆଠଟା ଆସିଲା 3 x minus 2 plus x square plus x square plus 3 x minus 2। ଆକୁ ସେମିତି ଆମେ ପିଲାମାନେ କରିବା। ଦେଖ, x square plus x square plus 3 x plus 3 x minus 2 minus 2। ଦେଖ ପିଲାମାନେ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାରକୁ ଆମେ ନେଇ ଆସିଲୁ। ତାପରେ ଥ୍ରୀ ଏକ୍ସ ଏପଟେ ଆମର plus 3 x plus 3 x, ତାପରେ minus 2 minus 2। X square x square ହେଲା ଆମର 2 x square 3x 3x ହେଲା ଆମର 6x minus minus 2 minus 2 କ'ଣ ହେବ? ମାଇନସ୍ 2 ମାଇନସ୍ 2 ଆମର ମାଇନସ୍ 4 ହେବ। ତାପରେ 9ଟା ସେମିତି ଦେଖ, 1 plus 2x square minus 3x plus 2x plus 3 plus 4x square। ଆକୁ ବି ସେମିତି ପିଲାମାନେ ଆମେ କରିବା। ଦେଖ, ମୁଁ ସଜେଇକି ପ୍ରଥମେ ଲେଖିଦେଉଛି। 1 plus 3, 2x square plus 4x square ହେବ ଆମର 6x square, minus 3 plus 2 କେତେ ହେବ ପିଲାମାନେ ଆମର? ମାଇନସ୍ 1 ମାନେ ମାଇନସ୍ ଏକ୍ସ ପ୍ଲସ୍ 4 ହେବ। ତାପରେ 2x square minus 4x minus 3 plus 4x plus 3 minus 2x। ଆକୁ ବି ସେମିତି ପିଲାମାନେ ପ୍ରଥମେ ସଜାଡ଼ି ଲେଖିଦେବା। ଦେଖ, 2x square minus 2x square, ଏଠି ରହିଲା ମାଇନସ୍ 4x, ଏଠି ରହିଲା ପ୍ଲସ୍ 4x, ଏଠି ରହିଲା ମାଇନସ୍ 3, ଏଠି ରହିଲା ପିଲାମାନେ ଆମର ପ୍ଲସ୍ 3। ଆମର ଆନ୍ସର୍ ବାହାରିବ କ'ଣ? 2 square 2 square 0, ଇଏ minus 4 plus 4 0, minus 3 plus 3 0। ଆମର ଆନ୍ସର୍ କ'ଣ ପିଲାମାନେ? 0 ବାହାରିଲା। 0 ହେଉଛି ଆନ୍ସର୍। ଯଦି ପିଲାମାନେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।